ଦଳିତଙ୍କୁ ଚାକିରି ଓ ପାଠପଢା କ୍ଷେତ୍ରରେ ସଂରକ୍ଷଣ ଦାବି ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ବାଣୀବିହାର ଛକରେ ରାସ୍ତା ଅବରୋଧ କରାଯାଇଛି। ଭୀମ ଆର୍ମି କର୍ମୀଙ୍କ ପକ୍ଷରୁ ବାଣୀବିହାର ଛକରେ ରାସ୍ତା ଅବରୋଧ କରାଯାଇଥିଲା। ଅଧଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଶତାଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀରରେ ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆଜି ବନ୍ଦ ପାଳନ କରାଯାଉଛି। ଯୁବକମାନେ ଖଡ଼ିଆଳର 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବନ୍ଦ ପାଳନ କରୁଛନ୍ତି। ସଦର ନୂଆପଡ଼ାକୁ ଛାଡ଼ିଦେଲେ ଜିଲ୍ଲାର ଖଡ଼ିଆଳ, ବୋଡେନ ଓ ସିନାପାଲିରେ ବନ୍ଦ ପାଳନ କରାଯାଉଛି। ସେପଟେ ଅନୁଗୁଳରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅନୁଗୁଳ, ବଅଁରପାଳ, ଛେଣ୍ଡିପଦା, କଣିହାଁ, ତାଳଚେର, ବାମୁରୁ, ଆଠମଲ୍ଲିକ, ପାଲହଡ଼ା ସମେତ ବିଭିନ୍ନ ସ୍ଥାନରେ ଭୀମ ଆର୍ମିର କର୍ମୀମାନେ ବୁଲି ବୁଲି ବନ୍ଦ କରିଛନ୍ତି। ବିଶେଷ କରି ଜାତୀୟ ରାଜପଥଗୁଡ଼ିକୁ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ମୋଟର ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ଅନ୍ୟପଟରେ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି ଭାରତର ବନ୍ଦ ପ୍ରଭାବ। ସମ୍ବଲପୁର ଷ୍ଟେସନରେ ଭୀମ ଆର୍ମିର କର୍ମୀମାନେ ପ୍ରଦର୍ଶନ କରିଛନ୍ତି। ଫଳରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ବିଳମ୍ବରେ ଛାଡ଼ିଥିଲା। ଏଥିସହ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି। ସୁବର୍ଣ୍ଣପୁର ସହରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭୀମ ଆର୍ମିର କର୍ମକର୍ତ୍ତାମାନେ ସହରର ମୁଖ୍ୟ ଛକଗୁଡ଼ିକୁ ଅବରୋଧ କରି ଗାଡ଼ି ମଟର ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛନ୍ତି। ରାୟଗଡ଼ା କପିଳାସ ଛକ ନିକଟରେ ରାସ୍ତା ଅବରୋଧ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସି ରହିବା ଫଳରେ 326 ନମ୍ବର ଜାତୀୟ ରାଜପଥରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବନ୍ଦ ଯୋଗୁଁ ରାୟଗଡ଼ା ବସ୍ଷ୍ଟାଣ୍ଡରୁ କୌଣସି ବସ୍ ଚଳାଚଳ କରୁନାହିଁ। ଢେଙ୍କାନାଳ କଣ୍ଟାବଣିଆ NH 55 ନିକଟରେ ରାସ୍ତା ଅବରୋଧ କରିଛନ୍ତି ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର କର୍ମୀ।